हेलो, मेरे लिए कुछ मांग लियो।
ହଁ।
क्या मांगोगे?
ଏଇହା ମାଗିବି କି ଭଗବାନ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସବୁବେଳେ ପ୍ୟାର କା ଭୁକ୍କଡ଼ ହେଇକି ରୁହନି।
देख रहे हो, मस्त। Hey guys, welcome to our another video. First of all, good evening. ଏବେ ହେଇଛି ଇଭିନିଂ। ତ ଆମେ ଏବେ କିଛି କରିବାକୁ ଯାଉଛେ କାମ। ଆମେ ଏବେ ଅଛୁ ରୁମ୍ରେ, କେଣିକି ବି ଯାଇନେ ସୁଟ୍ କରିବା ପାଇଁ, କାରଣ ବାହାରେ ହେଉଛି ବହୁତ ଜୋରସେ ବର୍ଷା। ତ ଆମେ ବର୍ଷାରେ କିଣିକି ନ ଯାଇ ଆମେ ଘର ଭିତରେ ଆଜି ସୁଟ୍ କରିବା ପାଇଁ ଟ୍ରାଏ କରୁଛେ। ସୋ let's C, ଚାଲନ୍ତୁ ମାମ୍ ଦେଖିବା କ'ଣ କରୁଛନ୍ତି। ହ୍ୟାଲୋ, ହାଏ।
ହାଏ।
कैसे हो?
अच्छी हूँ।
साड़ी पहन के कहाँ जा रहे हो वैसे?
ଆଜି ମୋର ସବସ୍କ୍ରାଇବର ମାନଙ୍କୁ ଟିକେ ଶାଢ଼ୀରେ ରିଲ୍ସ କରିକି ତାଙ୍କୁ ମୁଁ ଦେଖେଇବି। ତ ମୋର ଶାଢ଼ୀ ପିନ୍ଧାଟା କେମିତି ହେଇଛି ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।
ମସ୍ତ ହେଇଛି, ମସ୍ତ ହେଇଛି।
ଆଉ ଏ ଶାଢ଼ୀ ପିନ୍ଧା ମୁଁ ମୋ ପାର୍ଲରରୁ ଶିଖିଛି। ଆଉ ମୋତେ ଶିଖେଇଥିବା ଯେଉଁ ପାର୍ଲରରେ ଯେଉଁ ମୋତେ ଶିଖେଇଛନ୍ତି ସିଏ ହେଉଛନ୍ତି ଜଲି। ତ ପୁରା ବି ତାଙ୍କର ମୁଁ ଶିଖିପାରିନି, ଯେତିକି ବି ଶିଖିଛି।
ବଟ୍ ହଁ, ଯାହା ବି ଅଛି ମସ୍ତ ଅଛି।
ନିଶ୍ଚିତ ଜଲି ତ ମୋ ଯଦି ଜଲି ମୋ ସବସ୍କ୍ରାଇବର ଥିବେ ନିହାତି ସେ ଦେଖିପାରିବେ ଯେ ମୁଁ କେମିତି ଫିନିସିଂ କରିକି ପିନ୍ଧିଛି କି କ'ଣ କରିଛି।
ଶାଢ଼ୀ ପିନ୍ଧିଛି ବଟ୍ ଯେ ମୁଁ ପୁରା ଦିଲ ସେ ବତେଇମି କି ବହୁତ ହି ମସ୍ତ ହେଇଛି। ତ ଗାଇସ୍, ଆଜି ଆମେ ସେ ଶାଢ଼ୀ ପିନ୍ଧିକି ଆମେ ଘର ଭିତରେ ହିଁ ଆଜି ସୁଟ୍ କରିବା। ତ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ସୁଟ୍ କରିକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଡେଟ୍ ଦେବୁ ଆପଣମାନଙ୍କୁ, କେବଳ ଆପଣମାନଙ୍କୁ। ସେ ସେଇଥିପାଇଁ ସେ ପୁରା ଫୁଲ୍ ପ୍ରିପେୟାର ହେଇଯାଇଛନ୍ତି। ଏବେ ଯିବେ ସେ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ପରେ ଆମର ସୁଟ୍ ହେବ ଆଣ୍ଡ ଆପଣଙ୍କ ପାଇଁ ଆମେ ଭଲ ଭଲ ରିଲ୍ସ ମେକିଂ କରିବୁ। ସୋ ବନି ରୁହନ୍ତୁ ବ୍ଲଗ୍ରେ। ୱାଓ, ବଢ଼ିଆ। ଏ ଦେଖ ଆଙ୍କ ଠାକୁରଙ୍କୁ, ଏ ଠାକୁରଙ୍କୁ ଗୋଟେ ଦିନ ଫୁଲ ନ ଦେଲେ ନା ଆଙ୍କ ମନ ଶାନ୍ତି ହୁଏନି, है ना?
ହଁ, ମତେ ଭାରି କଷ୍ଟ ଲାଗେ।
ଥରେ बिल्कुल, ये बहुत भोली है। ये ଠାକୁରଙ୍କୁ ବହୁତ ପ୍ୟାର କରେ। ମୁଁ ବି କରେ, ଏମିତି ନୁହେଁ ଯେ ମୁଁ ଖାଲି କୁହେ, ବଟ୍ ମୁଁ ବି କରେ। हेलो, मेरे लिए कुछ मांग लियो।
ହଁ।
क्या मांगोगे?
ଏଇହା ମାଗିବି କି ଭଗବାନ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସବୁବେଳେ ପ୍ୟାର କା ଭୁକ୍କଡ଼ ହେଇକି ରୁହନି ଯେ ମ୍ୟାମ୍ ମତେ ପ୍ୟାର କରୁନାହାନ୍ତି, ମ୍ୟାମ୍ ମତେ ପ୍ୟାର କରୁନାହାନ୍ତି, ମ୍ୟାମ୍ ମତେ ଭଲ ପାଉନାହାନ୍ତି।
हाँ मैं सिर्फ आपको ही बोलती हूँ इस घर में।
ହଁ, ବହି ତ ବହି ତ ବହି ତ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ଭବାନୀ ସହିତଂ ନମାମି।
नमस्ते। ମୁଁ ଆପଣମାନଙ୍କୁ କହିଦେଉଛି, ମାମ ହେଉଛନ୍ତି ବ୍ରାହ୍ମଣ, ଠିକ ହେ? ତାଙ୍କୁ ବହୁତ ଭଲ ଭଲ ଶ୍ଲୋକ ଆସେ, ଯାହାକି ମୋତେ କିଛି ବି ଆସେନି।
ହୃଦୟାରବିନ୍ଦେ ଭବାନୀ ଭବାନୀ ସହିତଂ ନମାମି।
ये क्या था? ये जो କାନ ମୋଡ଼ିକି ଚାପୁଡ଼ା
ଇଏ କାନ ମୁଡ଼ିକି ନାକ ମୁଡ଼ିକି ଚଟକଣିଆ ଗୋଟେ ଖିଆଯାଏ ଯେ ପ୍ରଭୁ, ମୁଁ ଦିନ ସାରା ଯାହା ଆପଣଙ୍କ ପ୍ରତି ମୋର ଭୁଲ ଥିବ, ଦୁନିଆର ପ୍ରତ୍ୟେକ ଜୀବ ସମସ୍ତଙ୍କ ପ୍ରତି ଯାହା ଭୁଲ ଥିବ, ଆମକୁ ତୁମେ କ୍ଷମା କରିବ।
କ'ଣ ପାଇଁ? ହଁ, अच्छा, ये भी बोलते हैं?
ନିଶ୍ଚିତ।
ତ ଏଇଟା ତ ମୋତେ ବି କହିବାର ଥିଲା।
ହଁ,
ମୁଁ ତ ଢେର ଭୁଲ କରୁଛି ଶଳା ସବୁବେଳେ ରାଗିକି।
ତୁମେ ବି କରିବ। ତୁମେ ହେଲ ମୋ ଛୁଆ, ବୁଝିଲ ନା?
ओके, हाँ, इसलिए तो बोलती हूँ मैं, प्यार करते हो प्यार करो, आप कहाँ करते हो?
ମୋ ଛୁଆ ବି ସେମିତି।
देखो, लड़की बहुत खुश है आज। मॉम,
Yes baby. मैं थोड़ा इयररिंग पहनूं।
कहाँ जा रहे हो? ओके।
रात भर।
ଆରେ ମୁଁ ଆପଣଙ୍କୁ ଗୋଟେ କଥା କହିମି କି ଆମ ୟୁଟ୍ୟୁବରେ ନା ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ହଉ ଆଙ୍କ ଡିମାଣ୍ଡ, ଠିକ୍ ହେ? ଇଏ ସବସ୍କ୍ରାଇବର ମାନଙ୍କୁ ବହୁତ ହିଁ ଭଲ ପାଆନ୍ତି, ତ ସେଇଥିପାଇଁ କୁହନ୍ତି ଡେଲି ନା ଡେଲି ଡେଲି ଆମ ସବସ୍କ୍ରାଇବର ମାନଙ୍କୁ ଆମେ କିଛି ଅପଡେଟ୍ ଦେବା, है ना?
ହଁ, ୟେସ୍। ଢେର ଜିନିଷ ଅଛି। ଦେନ୍ ଏଇଟା ପିନ୍ଧିବା।
आप थोड़ा मैचिंग करके पहनो। हाँ, ये अच्छा है।
अच्छा रहेगा ना?
अच्छा, दिखाओ थोड़ा। ଗାଇଜ, ଆପଣମାନେ ବିଲିଭ୍ ବି କରିପାରିବେନି ନା, ଆଙ୍କ ପାଖରେ ଏତେ ଯେ କଲେକ୍ସନ୍ ଅଛି, आपको एक ब्लॉग में दिखा देंगे एक दिन। वाओ, ऑसम, ମସ୍ତ ହେଇଛି। ଗାଇଜ, କମେଣ୍ଟରେ କୁହନ୍ତୁ ଇୟରିଙ୍ଗସଟା କେମିତି ହେଇଛି ଆଉ ୟାକୁ ସୁଟ୍ କରିବ କି ନାହିଁ, ମାନେ ये साड़ी को ऑब्वियसली सूट करेगा, क्यों नहीं, इतना सुंदर जो है मेरे मॉम।
ବାବାରେ, ୟାର ତ ପୁରା ବଙ୍କି ଚାଲି।
वाओ, ऑसम लग रहे हो। और थोड़ा सिंदूर लगाने के बाद और भी अच्छा लगोगे। ମାମ, ଆଜି ପୁରା ଆପଣ ଝିଅ ଛୁଆଙ୍କର ଦେଖାଉଛନ୍ତି।
हाँ ना।
हाँ, आप लड़की बन जाओ, फिर और एक बार सर के साथ आपका शादी कराएंगे। मैम, ये हो सकता है?
ये वाला पहन लूं क्या?
ଗାଇଜ୍, ମୁଁ ଆକୁ ଇଭିନିଂରେ ସିନା କରା କରେଇଛି କି ଆମେ ସୁଟ୍ କରିବା, ବଟ୍ ସିରିୟସଲି କହୁଛି, ରାତି ସାରା ଆମକୁ ସୁଟ୍ କରା କରେଇମି। आज तो कुछ करना है। मैम, आज खुश हो आप? हाँ? कितना रील्स बनाओगे आज?
यस, जितना मिलेगा उतना करा दूंगी मैं।
ठीक है। କାଇଣ୍ଡ ଇନଫର୍ମେସନ୍, ଆଜି ଆମେ ବହୁତ ସାରା ମଜା କରିବା, ସୁଟ୍ କରିବା ଆଉ ମ୍ୟାଡ଼ାମଙ୍କ ସହିତ ମୋର ଗୋଟେ କମ୍ପିଟିସନ୍ ବି ଅଛି। କାଲି ମୋତେ କହିଥିଲେ ସମସ୍ତେ ୟୁଟ୍ୟୁବରେ ଆମେ ଗୋଟେ ସୁଟ୍ କରିକି ଏମିତି ଯୋଉଠି ଭିଡ଼ିଓ ପକେଇଲେ ସମସ୍ତେ ମୋତେ କହୁଛନ୍ତି ୟାର ଚିଟର ଚିଟର ଚିଟର, ବଲ୍କି ମୁଁ ଗୋଟେ ଚିଟ୍ ବି କରିନି କିଛି ବି, ଏତିକ ବି ଦୋଷ ନାହିଁ ମୋର, ଯାହାକି ସେ କୋଇନ୍ସିଡେଣ୍ଟଲି ହେଇଥିଲା। ଆଉ ହେଉଛି ମୁଁ ହିଁ ଦେଖିଥିଲି, ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୁଁ ହିଁ ଦେଖିଲି କି ସେ ଭିତରେ ମୋର ନଖ ବାଜିକି ବେଲୁନ ଗୁଡ଼ା ଫାଟିଯାଇଛି ଆଉ ମୁଁ ଜିତି ଯାଇଛି। ମୁଁ ଫାଇନାଲ୍ ୱିନର ହେଇଛି, ମୋତେ 100 ଟଙ୍କା ବି ମିଳିଛି। ବଟ୍ କ୍ୟା କରେ, ସବସ୍କ୍ରାଇବର ଗୁଡ଼ା ଦେଖିକି ନା ସମସ୍ତେ ଚିଟର ଚିଟର କହୁଛନ୍ତି। यार मिताली भी देख के चिटर चिटर बोल रही है, मेरे को अच्छा नहीं लग रहा। ସେମାନଙ୍କ କହିବା ପୂର୍ବରୁ ମ୍ୟାମ୍ ଯେତେବେଳେ ଏଡ଼ିଟ୍ କରୁଥିଲି, ମମ୍ଙ୍କ ପାଖରେ ମୁଁ କହିଥିଲି କି ମମ୍, ऐसा ऐसे बात है, ତ ମୋର ମୋ ନଖ ଫିଟିକି ଆଉ ଆମର ବେଲୁନ ଗୁଡ଼ା ଫୁଟି ଯାଇଥିଲା, ମୁଁ ପାଣ୍ଡା ପାଖରୁ ଜିତି ଯାଇଥିଲି। ଗାଇସ୍, ପାଣ୍ଡା ସବୁଠାରୁ ଭଲ ମେହନତ ବେଶୀ କରିଥିଲା ବେଲୁନ ବାଲା ଚ୍ୟାଲେଞ୍ଜରେ, ବଟ୍ ସେ ହିଁ କିଛି ହେଇପାରିଲାନି, ତାକୁ ଜିରୋ ମିଳିଲା। ମ୍ୟାମ୍ ହେଲା ସେକେଣ୍ଡ, ଫାର୍ଷ୍ଟ ହେନି ମୁଁ। ମୁଁ ଚିଟର ନୁହଁ, ବଟ୍ ମୁଁ ପରିଶ୍ରମ କରିକି ଜିତିଛି यार। से कॉन्सिडेंटली थोड़ा मतलब हो गया। वैसे भी मैं थोड़ा फ्लेक्सिबल हूँ ना, थोड़ा उठ के बैठ जाती हूँ जल्दी, तो इसलिए मैं जीत गई। और ଆଜି ସେଇଟାରେ ପୁରା ମହାମୁକାବିଲା ହେବ ମ୍ୟାମ୍ଙ୍କର ଆଉ ମୋର, ଠିକ୍ ହେ। ଆଜି ବହୁତ ବଢ଼ିଆ ହେବ, ମଜା ହେବ। ତ ଆପଣମାନେ ବନି ରୁହନ୍ତୁ ବ୍ଲଗ୍ରେ ଆଉ ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। ସୋ let's C. Guys, मैं आपको ଗୋଟେ मस्त वाला चीज़ दिखाऊंगी ना, आपको पूरा दिल खुश हो जाएगा। दिखाऊं मैं आपको? इतना सुंदर लड़की है ना मेरे सामने, आपको क्या बताऊं, मस्त है। गाइस, गाइस, मैं आपको दिखाऊं एक चीज़। बेबी, मॉम, यार औसम नहीं लग रहे हैं? गाइस, ଆପଣଙ୍କୁ କମେଣ୍ଟ କରିବାର ଅଛି, मॉम कैसे लग रहे हैं ना? औसम। ମୋ ସହିତ ଏବେ ଆସିକି ଜଏନ୍ କରିଛନ୍ତି ଆମର ବ୍ୟୁଟିଫୁଲ୍ ମମ୍। यार मैं क्या बताऊं, ये मेरे सामने होते तो मेरे को किस करने को मन करता है। दिखाओ, क्या खुशबू है, अच्छा है।
ତ ମୋର ରେଡ଼ି ସରିଯାଇଛି, ମୁଁ ରେଡ଼ି ହେଇସାରିଛି।
ୟେସ୍।
ଦେନ୍ ଏବେ ଯିବା ରିଲ୍ସ କରିବା, ଆପଣମାନଙ୍କ ସହିତ ବହୁତ ସାରା କଥା ବି ହେବା।
ୟେସ୍। ଇଏ ସବୁ ତ ଆପଣମାନଙ୍କ ପାଇଁ, ନହେଲେ ଆଙ୍କୁ ସନ୍ଧ୍ୟାବେଳେ ମୁଁ ତାଙ୍କୁ ପୁରା ଗେଟଅପ୍ଟାକୁ ରେଡ଼ି କରିଥାନ୍ତେ ନା।
ଆଉ ମୁଁ ଭାରି ଅଳସୁଆ ଅଳସୁଆ ହେଇକି ରୁହେ।
ବିଲକୁଲ। ମୁଁ ଇଏ କେବଳ ଗାଇସ୍, ଇଏ କେବଳ ଭିଉର୍ସ ମାନଙ୍କ ପାଇଁ ରେଡ଼ି ହେଇଛନ୍ତି। ଗାଇସ୍, ଆପଣମାନଙ୍କୁ କମେଣ୍ଟ କରିବାର ଅଛି ମାମା ଜି କେମିତି ଲାଗୁଛନ୍ତି, ठीक है। और मस्त लग रहा है। वैसे मैं अपना पॉइंट ऑफ व्यू से बताऊं ना, एकदम कड़क लग रहे हैं। गाइस, ଆମ ବ୍ଲଗ ପାଇଁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିମ୍ କି ଆପଣମାନଙ୍କୁ? ଆମ ଦେଖ रिंग लाइट, बहुत बड़ा सा रिंग लाइट, ये देखो हमारा। ଆମେ ଏବେ ଏଇଠି ସୁଟ୍ କରିବା। ଦେଖ, ଇଏ ପ୍ରାକ୍ଟିସ୍ କରିଛନ୍ତି। ତ ଆମେ ଏଇନା ସର୍ଟ ରିଲ୍ସ ମେକ୍ କରୁଛେ, ଦେନ୍ ଆପଣମାନଙ୍କ ପାଇଁ ଇଭିନିଂରେ। ବାକି ସବୁ ଆପଣମାନେ ଦେଖନ୍ତୁ ଆମ ଷ୍ଟୁଡ଼ିଓରେ କେମିତିକା ହାଲତ ହେଇଯାଇଛି। ଇଏ ପୁରା ପ୍ରାକ୍ଟିସରେ ଲାଗି ପଡ଼ିଛନ୍ତି। ଆପଣମାନେ ବ୍ଲଗ୍ରେ ଦେଖିତେ ପାଇବେ ଆଣ୍ଡ ବିନା ମତଲବ ବ୍ଲଗ୍ ନୁହଁ, ସର୍ଟସରେ ଦେଖିତେ ପାଇବେ। ଆମେ ସର୍ଟସ୍ ମେକିଂ କରୁଛେ ନା, ଦେନ୍ ରିଲ୍ସ ବି ମେକିଂ କରୁଛେ। ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଦେଖିବା ପାଇଁ ମିଳିବ, ୟୁଟ୍ୟୁବରେ ବି ଦେଖିବା ପାଇଁ ମିଳିବ, ଫେସବୁକ୍ରେ ବି ମିଳିବ। ସୋ ଆପଣମାନେ ଖାଲି ଦେଖନ୍ତୁ ଆଣ୍ଡ ବହୁତ ସାରା ମଜା ଆସିବ। ହେଁ।
ଦୟା କରିକି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କଷ୍ଟ ପଡୁଛି, ବହୁତ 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 ବହୁତ।
ୟେସ୍ ୟାର, ବହୁତ ମେହନତ ଲାଗୁଛି ଭିଡ଼ିଓ ମେକିଂ କରିବାରେ, ଆପଣମାନେ ଦେଖନ୍ତୁ।
ସପୋର୍ଟ ନିହାତି କରନ୍ତୁ ଆମକୁ, ଆମେ ନିଜେ ଖଟିକି ସପୋର୍ଟ ମାଗୁଛୁ।
थक गई लड़की। ଗାଇସ୍, ସିରିୟସଲି ୟାର, ବହୁତ ପରିଶ୍ରମ ଲାଗୁଛି ଭିଡ଼ିଓ ତିଆରି କରିବାରେ। ଛୋଟିଆ କଥା ନୁହଁ ଭିଡ଼ିଓ ଡାଉନଲୋଡ଼ କରିକି, ସୁଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିବା। ତ ବାସ୍, ଆପଣମାନଙ୍କ ଦୁଆ ଲାଗିବ ତ ଆମେ ବହୁତ ଆଗକୁ ଯିବା। ଆପଣମାନେ ସପୋର୍ଟ କରିବେନି ତ ଆମେ ଏଇଠି ହିଁ ପଡ଼ି ରହିବା। ସୋ let's C. ଚାଲନ୍ତୁ ଏବେ ସୁଟ୍ କରିବା। चले ସୁଟ୍ କରେं, ସୁଟ୍ କରେं?
ହଁ, ହଁ, ଚାଲ।
ସୁଟ୍ କରେं? ଓକେ। ସୁଟ୍ କରି କରିକି ପୁରା ଥକି ପଡ଼ିଛନ୍ତି ଆମର ମାମ୍ ପୁରା। ତ क्या कहना चाहते हो?
ଟିକେ ଫ୍ୟାନ୍ ହାୱା ତଳେ ବସିଯାଇଛି, ବହୁତ ପରିଶ୍ରମ ହେଉଛି। ଏକ ତ ଏପଟେ ମାନେ ପ୍ରଫେସନାଲ ଡ୍ୟାନ୍ସର ମୁଁ ନୁହେଁ, ଯାହା ବି ଦେଖି ଚାହିଁକି ଯାହା ଯେମିତି ନାଚୁଛି, ଆଉ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଦେଖନ୍ତୁ ତ କେମିତି ଡ୍ରେସ୍ ବଗେରା ପିନ୍ଧି ପାନ୍ଧିକି ବସିଛି। ଏମିତି ବି ଅଭ୍ୟାସ ନାହିଁ ଶାଢ଼ୀ ପିନ୍ଧିକି ଏତେ ସମୟ ବସିକି କାମ କରିବା। ଦେନ୍
ପୁରା ଥକି ପଡ଼ିଛନ୍ତି ଆଉ ବସି ହେଇଛନ୍ତି ପୁରା ଡାଇନିଂରେ ଆସିକି ଫ୍ୟାନ୍ ତଳେ। ତ କ୍ୟା କରେ, ପୁରା ଥକି ହେଇଛନ୍ତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ପାଇଁ ପରିଶ୍ରମ କରୁଛନ୍ତି, ଆଉ କାହାର ମାନଙ୍କ ପାଇଁ ନୁହଁ।
ମତଲବ ଘର ପାଖରେ କିଛି କାମ ନାହିଁ, ଫିର୍ ବି ଧୀରେ ଧାରିକି ଶୋଇ ପଡ଼ିଥାନ୍ତେ, ବଟ୍ ସେ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ମେକିଂ କରୁଛନ୍ତି। ୟାର, ଇଏ ବହୁତ ବହୁତ ହି ମେହନତ କରୁଛନ୍ତି ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଦେଖନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ, ଯେମିତିକି ଜଲ୍ଦି ଜଲ୍ଦି ମାନସୀ ମ୍ୟାମଙ୍କର ଚ୍ୟାନେଲଟା ଗ୍ରୋ କରିଯାଉ। ଠିକ୍ ହେ?
ନିଶ୍ଚିତ।
ହେଁ?
ନିଶ୍ଚିତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଅଛି ମୋ ପ୍ରତି, ମନା କରିବିନି, ଭଲ ପାଇବା ଅଛି। ଦେନ୍ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ଆଗକୁ ଆଗକୁ ବଢ଼ୁ ଆଉ ଆପଣମାନଙ୍କ ନାମ ହିଁ କହୁ।
ଓନ୍ଲି ଆମର ସବସ୍କ୍ରାଇବର ମାନଙ୍କ ପାଇଁ। ହଁ।
ଇଏ ବଢ଼ିଆ ନାଚୁଛି, ହେଲା, ଏଇଟାକୁ କପି କରିବାର ଅଛି।
देख रहे हो, मस्त। 5 ମିନିଟ୍ ଡାନ୍ସ ଦେଖିକି, 5 ମିନିଟ୍ ଡାନ୍ସ ଦେଖିକି ଯିଏ ହେଉଛି ରିହର୍ସାଲ୍ କରିଦିଏ, ସେ ହେଉଛନ୍ତି ମାମ୍। ଠିକ୍ ହେ, ମେରି ମାମ୍। ଫାଇନାଲି ଆମର ଭିଡ଼ିଓ ସୁଟ୍ ହେଇସାରିଛି। ଏବେ ଆମେ ଚଷମା ଫସମା ନେଇକି ବାହାରିବା। ଭୂତ ପାଖକୁ ଯିମି ଦେଖିତେ ତାକୁ ଅନ୍ଧାରର, ସେ ଦେଖାଯିବନି ବୋଲି ମୁଁ କାଳିଆ ଚଷମା ୟୁଜ୍ କରୁଛି। सज रही हैं हीरोइन, मैं हीरोइन हूँ। ଭରରେ ଭର ବାହାରିକିନା ପଶିଯିବ ବାହାରିକିନା।
ଭମର ବସିଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଭମର ବସିଛନ୍ତି ଏଠି, ଏଡେ ଏଡେ ଦିଟା ଭମର।
ନାକର ପଶିଯିବ। ठीक है, अब फोटो तो खींच लो थोड़ा सा।
ନା, ଆଉ କିଛି।
ତ ଗାଇସ୍, ଫାଇନାଲି ଆମର ବ୍ଲଗ୍ କମ୍ପ୍ଲିଟ୍ ହେଇଯାଇଛି। ରିଲ୍ସ ବହୁତ ସାରା ବନେଇ ଦେଇଛି, ଆପଣମାନଙ୍କୁ ୟୁଟ୍ୟୁବରେ ମିଳିଯିବ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଜି କ'ଣ। ଆଜି ବି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ ହେଇସାରିଛି ଅଲରେଡ଼ି। ତ ବୋଲ।
ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଘରେ ବସି, ଆଉ ଆମ ପ୍ରତି ଆପଣମାନଙ୍କର ଭଲ ପାଇବା ନିହାତି ଦିଅନ୍ତୁ ଆଉ ଏମିତି ଆମକୁ ଭଲ ପାଆନ୍ତୁ, ଯାହାକି ଆମେ ଆଗକୁ ଆଗକୁ ଆହୁରି ଚାଲୁ ଆଉ ଆପଣମାନଙ୍କୁ ଖୁସି କରିପାରୁ।
ପାଇବା। ଏମିତି ବଜାୟ ରଖନ୍ତୁ। ବିଲକୁଲ।
Thank you so much for watching my video. Next ଭିଡ଼ିଓରେ କାଲି ଦେଖା ହେବା ନୂଆ ରଙ୍ଗରେ, ନୂଆ ରୂପରେ।
ବିଲକୁଲ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରନ୍ତୁ।